ଦୁର୍ନୀତିକାରୀକୁ ପ୍ରଶାସନର ସହଯୋଗ। ପଲସଦା ପଞ୍ଚାୟତରେ 5 ମାସର ଚାଉଳ ନ ଦେବାରେ କାହାର ହାତ? ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ ନିରୀହ ଲୋକଙ୍କୁ ଚାଉଳ ଯୋଗାଉଛନ୍ତି। ହେଲେ କିଛି ରାଜନେତା ଓ ବିଭାଗୀୟ ଅଧିକାରୀଙ୍କ ଅହେତୁକ କାର୍ଯ୍ୟ ଯୋଗୁଁ ଆଜକୁ 5 ମାସ ହେବ ଚାଉଳ ପାଇନାହାନ୍ତି ହିତାଧିକାରୀ। ଏପରି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ପଲସଦା ଗ୍ରାମ ପଞ୍ଚାୟତ ଲୋକଙ୍କ ଅଭିଯୋଗ ମତେ ସରପଞ୍ଚ କୌଣସି ଏକ କାରଣକୁ ଭିତ୍ତି କରି ପଞ୍ଚାୟତକୁ ତାଲା ପକାଇବା ସହ ଆଜିକୁ 5 ମାସ ହେବ ଚାଉଳ ଦିଆଯାଉନାହିଁ। ଲୋକେ ଆଖପାଖର ଦୋକାନକୁ ଚାଉଳ କିଣିବା ପାଇଁ ଗଲେ ଚାଉଳ ନ ମିଳୁଥିବାରୁ ଲୋକେ ଗୋଟିଏ ବେଳା ଖାଉଛନ୍ତି ତ ଆଉ ଗୋଟିଏ ବେଳା ଭୋକ ଉପାସରେ କାଟୁଥିବା କଥା ବହୁ ଦୁଃଖର ସହ ପ୍ରକାଶ କରିଛନ୍ତି।
ବେଟି ମାଝୀ।
କେନ୍ ଗାଁ?
ତେତେଲଖୁଟି। 5 ମାସର ଚାଉଲ ଦେବାର ନେଇ ଆଉ ସରପଞ୍ଚ ତାଲା ମାରି ଦେଇଛନ୍। ପଲସଦା ଲୋକ ଆସିକରି ତାଲା ମାରି ଦେଇଛନ୍ ସେମାନେ। ଆମେ ତେତେଲଖୁଟି ଲୋକ ଆର୍ ଯାଇକରି ଆମେ ଫେରି ଆଉଛୁଁ। ସରକାର ଆମକେ ଉନ୍ନତି କରିଛେ ଆଉ ପବ୍ଲିକ ମାନେ ସାହାଯ୍ୟ କରି କରି ସମସ୍ତେ ଜିମେ ଖେମେ ବୋଲି କରି ସରକାର ଆମକେ ଉନ୍ନତି କରିଛନ୍। ଇ ଲୋକନେ ଆସିକରି ସେମାନେ ଚଉଲକେ ତାଲା ମାରି କରି ବିକ୍ରି କରି କରି ସେମାନେ ସାହାଯ୍ୟ କରି ଆମେ କେତେ ହଇରାଣ ହଉଛୁଁ। ଯାହା ଦୁକାନ ଫୁକାନ ଗଲେ ପୁଣି ଚଉଲ ମିଲବାର ନେଇ। ଆସିକରି ଆମେ ଉପବାସ ରହିଯାଉଛୁ। ପଇସା ପତର ଗୋଟେ ନେଇକରି ଆମେ ଘିନି ଦେଖୁଛୁ, ଚଉଲ ଗୁଲ କେନ୍ ଲୋକ ପୁଣି ମିଲବାର ନେଇ। ଆର୍ ପିଲା ଛୁଆ ଲୋକନ ସମସ୍ତେ କେତେ ଦଣ୍ଡ ହେଇଯାଉଛନ୍।
ଏବେ ଯଦି ଚଉଲ ନେଇ ଦେଲେ କାଣା କରବେ?
ଚଉଲ ନେଇ ଦେଲେ ଆମେ କେନ୍ତା କରି ଯିମୁ ଆର୍ ଖେମୁ?
କୁଆଡ଼େ ଗଲା 5 ମାସର ଚାଉଳ? କାହା ସ୍ୱାର୍ଥରେ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ? ଏତେ ବଡ଼ ଦୁର୍ନୀତିରେ କାହାର ହାତ ରହିଛି? 5 ମାସର ଚାଉଳ ପଞ୍ଚାୟତକୁ ଆସୁଛି କି ନାହିଁ? ଯଦି ଆସୁଛି, କେଉଁଠି ରହୁଛି? ବ୍ଲକ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ଅଛନ୍ତି କି? ଚାଉଳ ଦେବା କଥା ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ଗୋଟେ ପଞ୍ଚାୟତରେ ଆଜିକୁ 5 ମାସ ହେଲା ଚାଉଳ ଦିଆଯାଉନାହିଁ?
ମୁଇଁ ମିଡ଼ିଆ ବନ୍ଧୁମାନକେ ଯେହେତୁ ବେଲେ ଗଣତନ୍ତ୍ର ସେକେଣ୍ଡର ସେମାନେ ଆମେ ଯେକୌଣସି ସୁବିଧା ଅସୁବିଧା ଜଣାଲେ ବି ଆମେ ମିଡ଼ିଆ ବନ୍ଧୁମାନକେ ଜଣାଲେ ଆମେ ସେ ସହଯୋଗ ସାହାଯ୍ୟ ପାଇପାରସୁଁ ବୋଲି ଆଜି ବିଶ୍ୱାସ ସହିତ ଆମେ କହିପାରୁଛୁ ଯେ ମିଡ଼ିଆ ବନ୍ଧୁ ଲୋକେ ଯେନ୍ ଜଣାଉଛୁ ତଥା ସରକାରର କାନେ ବି ପହଞ୍ଚୁ ବୋଲି କରି। ଆଜିକେ ଆମର 3 ମାସ 5 ମାସ ହେଇଗଲା, ଚଉଲଟା ଆଜି ତକ୍ ବି ପେଇ ନାଇଁ ପାରବାର୍। ଯେହେତୁ ଫେବୃଆରୀରୁ ଏବେ ମେ ମାସ ଆସିଗଲା, ଚଉଲ ନାଇଁ ପାଇ ପାରବାର୍। ଆମେ ଗନୁ ବେଲେ ସରପଞ୍ଚକେ ଡାକୁଛୁ, ଇଓକେ ଯେ ବି ପଚରି ଦେଖୁଛୁ, ଲେକିନ୍ ଆମେ ଅନେକ ଏତେ ଗରିବ ପରିବାର ଥାଇ କରି ବି ଚଉଲ ଲାଗି ଯଦି ଗଲା ବେଲେ ସେ ଆମକେ ତାଲା ମାରିକରି ପଠେଇ। ଆଉ ଆମର୍ ବ୍ଲକର ଯେନ୍ ବିଡ଼ିଓ ସାର୍ ଅଛନ୍, ତାଙ୍କେ ବି ଆମେ ଜଣେଇଥିନୁ ଯେ ଦେଖ, ଆମର୍ 5 5 ମାସର ଚଉଲ ନେଇ ଦେବାର୍ଟା ଆଜି ପର୍ଯ୍ୟନ୍ତ ଆମେ ପେଇ ନାଇଁ ପାରବା ବୋଲିକରି କହିଲା ପରେ ନାଇଁ, ଆମକେ କିଛି ସମୟ ଦିଅନ୍, ତାପରେ ଆମେ କିଛି ଇନକ୍ୱାରି କଲା ପରେ ଆପଣମାନକେ କିଛି ଚଉଲଟା ନିଶ୍ଚୟ ମିଲବା ବୋଲିକରି କହିଲେ।
ଆମେ
ନିହାତି ଭାବରେ ଏଇଟା ତ କିଛି ଲୋକ ଉଠେଇ କରି ଆମ ଗୋଟେ ୱାର୍ଡ଼ର ଲୋକକେ ନେଇକରି ଗୋଟେ ସରପଞ୍ଚ ଗୋଟେ ଚାଲ ଖେଲା କରୁଛନ୍। ଲେକିନ୍ ଚଉଲକେ ଯେନ୍ଟା ଗ୍ୟାପ୍ ତ ହେଇଯାଇଛେ, ଆମେ ଚଉଲ ତ ନେଇ ପାଇ ପାରବା। ଲେକିନ୍ ଯେନ୍ ଲକ୍ଷ୍ମୀ ଜଗତ ଜଏନିଂ ହେବା ଆଗରୁ ସେ ଚଉଲକେ ଆମର ଘର ଘରକେ ଆସିକରି ଏଣ୍ଟ୍ରି କରିଦେଲେ। ଏଣ୍ଟ୍ରି କଲା ପରେ ବି ଆଜି ସେ ଲୋକକେ ପଶେଇ ନେଇ ଦେବାର ଏଇଟା।
ଆଜ୍ଞା।
ଯୋଗାଣ ନିରୀକ୍ଷକଙ୍କୁ ସାକ୍ଷାତ ଏବଂ କଲ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଅନେକ ସମୟ ଚେଷ୍ଟା କରିବା ପରେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ବହୁତ କମ୍ ସମୟରେ ଏହାର ସମାଧାନ କରାଯିବ ବୋଲି ତାଙ୍କ ମତ ରଖିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।